ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିଲି ମୋ ଝିଅ ଏଠି ନାହିଁ, କୁଆଡ଼େ ଗଲା କୁଆଡ଼େ ଗଲା, ମୁଁ ଖୋଜି ତାକୁ, ଏଇ ତ ଏଇଠି ଅଛି। ତ ଝିଅକୁ ଏଠି ଶୋଇ ଦେଇକି ମୁଁ ଟିକେ ଅଲଗା କାମ କରୁଥିଲି। ଆଉ ଶୋଇକି ଉଠିଲା ପରେ ତା ସାଙ୍ଗେ ଟିକେ ନ ଖେଳିଲେ ସେ ଚିଡ଼ିଚିଡ଼ି ହୁଏ। ତ ତା ସାଙ୍ଗେ ଟିକେ ଖେଳିଲି। ଖେଳି ସାରିଲା ପରେ ତାକୁ ଟିକେ ତେଲ ମାଲିସ କଲି। ଏବେ ତ ଛୁଆମାନଙ୍କୁ ମାଲିସ କରିବାଟା ହିଁ ମେନ୍। ମାଲିସଟା ଠିକ୍ଠାକ୍ ହେଲେ ଛୁଆଙ୍କର ଗ୍ରୋଥ୍ ଡେଭଲପମେଣ୍ଟ ଠିକ୍ସେ ହୁଏ ଆଉ ବୋନ୍ ବି ଷ୍ଟ୍ରଙ୍ଗ ହୁଏ, ଷ୍ଟ୍ରେନ୍ଥ ଆସେ ବୋନ୍ରେ। ତାପରେ ମାଲିସ ହେଲା ପରେ ସେ ଟିକେ ମୋ ସହିତ ଖେଳିଲା। ଆଉ ଯେତେ ଛୁଆଙ୍କ ସହିତ ଖେଳିବ, ସେତେ ଆକ୍ଟିଭ୍ ରହିବେ ଆଉ ମୋଟର ସ୍କିଲ୍ ତାଙ୍କ ଡେଭଲପମେଣ୍ଟ ହେବ, ସବୁ ଜିନିଷ ସେ ଜାଣିପାରିବେ। ତାପରେ ଟିକେ ଫ୍ରେଶ୍ ହେଇକି ସେ ଶୋଇଲା। ଶୋଇକି ଉଠିକି ପୁଣି ଟିକେ ଏମିତି ଚାହୁଁଥାଏ। ତା ଭିତରେ ଭିତରେ ମୁଁ କାମ କରୁଥାଏ, ତାକୁ ଆସି ଦେଖୁଥାଏ। ଯେହେତୁ କେହି ଘରେ ନାହାନ୍ତି, ତ ତାକୁ ଦେଖିବା ପାଇଁ ପଡ଼ିବ। ପାଗ ଏମିତି ହେଇଛି ଦେଖିକି ମୁଁ କହିଲି ନିହାତି ବର୍ଷା ହେବ। ତ ଖାଇ ପିଇ ସାରିକି ମା ଝିଅ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ତାକୁ ଟିକେ ଏମିତି ତା ସାଙ୍ଗରେ ଖେଳୁଥିଲି। ଥଣ୍ଡା ପାଗକୁ ତା ନିଦ ବାରମ୍ବାର ଭାଙ୍ଗୁଥାଏ। ଆଉ ବର୍ଷା ତ ହେବ ଭାବୁଥିଲି, କିନ୍ତୁ ଦେଖନ୍ତୁ ବର୍ଷା ହେଉଛି, ମାନେ ବହୁତ ବଢ଼ିଆ ସେ ହେଉଛି ବର୍ଷାଟା। ତ କେତେବେଳେ ବର୍ଷା, ଶୀତ, ଖରା କିଛି ଠିକ୍ ନାହିଁ। ତ ବର୍ଷା ପାଗ ଦେଖି ମୁଁ ଟିକେ ଯାଇ ଚା ବସେଇ ଦେଇଥିଲି ଆଉ ତା ସାଙ୍ଗରେ ଗୋଟେ ସ୍ନାକ୍ସ ଆଇଟମ୍ ତିଆରି କରିଥିଲି, ଚୁଡ଼ା ମିକ୍ସଚର୍। ଚୁଡ଼ା ମିକ୍ସଚର୍ ମୁଁ ଘରେ ହିଁ କରେ। ବାହାରୁ ଯେଉଁ ମିଳେ ଯେଉଁ ଚୁଡ଼ା ମିକ୍ସଚର୍ଟା, ସେଇଟା ମୋତେ ମୋର ଗ୍ୟାସ୍ ହୁଏ ଖାଇଲେ, ଘରେ ବି କେହି ଭଲ ପାଆନ୍ତିନି। ତ ସେଥିଲାଗି ମୁଁ ଘରେ ହିଁ ସବୁବେଳେ ବନାଏ। ତ ଏଠି ଚା ବସେଇଛି ଆଉ ଚୁଡ଼ା ମିକ୍ସଚର୍ ଏଠି ସାଇଡ଼୍ରେ। ତ ଏଠି ଚୁଡ଼ା ମିକ୍ସଚର୍ ସବୁ ମଖାନା ଆଉ ଭୃସଙ୍ଗ ପତ୍ର ସବୁ ଫ୍ରାଏ କରି, ବାଦାମ ଆଉ ଘରେ ଯେଉଁ ଯେଉଁ ଭେରାଇଟିର ମିକ୍ସଚର୍ ଥିଲା, ଯାହା ବି ଥିଲା, ସେଉ, ଭୁଜିଆ, ଗାଣ୍ଠିଆ ସବୁ ପକେଇକି ମୁଁ କରି। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଥଣ୍ଡା ପାଗରେ ତା'ର ମଜା ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।